ବାଟ ତ ଦେବେ ନା ସାର୍?
ଟିକେ ସାଇଡ୍ ସାଇଡ୍।
ପଛକୁ ଦିଅ, ସାଇଡଟା ଦିଅ, ଦି ସାଇଡ୍ ହେଇଯାଅ।
ବା ଅତି ଉଚ୍ଚ କୋଟିର ଲୋକ, ଭଲ ଭଲ ଲୋକ, ମୋତେ ବଡ଼ ଭାଇ ବୋଲି ପୂଜା କରନ୍ତି। 135ଟା ଓଡ଼ିଆ ଫିଲ୍ମରେ ହିରୋ ହେଇଛନ୍ତି ସେ, 40ଟା ବେଙ୍ଗଲୀ ଫିଲ୍ମରେ, ଗୋଟେ ହିନ୍ଦୀ ଫିଲ୍ମରେ। ବାରିପଦାରେ ଜନ୍ମ ହେଇଥିଲେ, ଭୁବନେଶ୍ୱର ଆମ ସାଥିରେ ଛାତ୍ର ବେଳୁ ସେ ମିଶିଛନ୍ତି। ଉଚ୍ଚ କୋଟିର କଳାକାର, ବ୍ୟବହାର ଅତି ଉଚ୍ଚ କୋଟିର, ସାଧାରଣ ଲୋକ ପରି ବଞ୍ଚନ୍ତି, ସରଳ ଭାଷା, ମଧୁର ଭାଷା, ବଢ଼ିଆ ଆକ୍ଟିଂ। ଆଜି ଓଡ଼ିଶାର ନୁହେଁ, ଭାରତବର୍ଷ ଲସ୍ ହେଇଛି ଜଣେ କଳାକାର ହିସାବରେ। ତେଣୁ ମୁଁ ମର୍ମାହତ। ଆସନ୍ତୁ ତାଙ୍କ ଆତ୍ମାର ସଦ୍ଗତି କାମନା କରିବା। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି କରିଛନ୍ତି, ତଥାପି ଶାନ୍ତିରେ ସେ ଯାଇଛନ୍ତି। ଓଡ଼ିଶାବାସୀ ତାଙ୍କୁ ଚିରଦିନ ମନେ ରଖିବେ। ଆସନ୍ତୁ ପୂଜା କରିବା। ଅତି ଘନିଷ୍ଠ, ମୋ ଘର ପାଖରେ ସେ ରହୁଥିଲେ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ସମ୍ପର୍କ। ତାଙ୍କ ସ୍ତ୍ରୀ ବି ମୋତେ ଭାଇ ବୋଲି ମାନନ୍ତି, ସେ ବି ବଡ଼ ଭାଇ ବୋଲି ମାନେ, ତାଙ୍କ ପୁଅ ମଧ୍ୟ ବଡ଼ ବାପା ବୋଲି ମାନେ। ଅତି ଉଚ୍ଚ କୋଟିର କଳାକାର, ତାଙ୍କ ପୁଅ ବି ବଢ଼ିଆ କଳାକାର। ସେ ପ୍ରାୟ 134ଟା ଓଡ଼ିଆ ଫିଲ୍ମରେ, 40ଟା ବେଙ୍ଗଲୀ ଫିଲ୍ମରେ, ଗୋଟେ ହିନ୍ଦୀ ଫିଲ୍ମରେ। ହିନ୍ଦୀ ଫିଲ୍ମ ନାଁ ହେଉଛି ନୟା ଜହର।
70, 80 ଦଶକ, 90 ଦଶକରେ ଯେଉଁ ସୁବର୍ଣ୍ଣ ଯୁଗ ବୋଲି ଓଡ଼ିଆ ଚଳଚ୍ଚିତ୍ର ଧାରାକୁ କୁହାଯାଏ, ତାର ନାୟକ ଥିଲେ ଉତ୍ତମ ମହାନ୍ତି। ସେ ଆସିଥିଲେ ଅଭିମାନରେ ଏବଂ ପ୍ରତ୍ୟେକ ପ୍ରକାର ଚରିତ୍ର ସେ କରିଯାଇଛନ୍ତି। ସେ ରାମାୟଣର ରାମ ହେଉ, ଭକ୍ତ ସାଲବେଗ ସାଲବେଗ ହେଉ ବା ଦଣ୍ଡାବାଳୁଙ୍ଗା ହେଉ, ଉଦଣ୍ଡି ସୀତା ହେଉ, ଫୁଲଚନ୍ଦନର ସେ ନାୟକ ଚନ୍ଦନ ହେଉ ବା କାହ୍ନୁଚରଣଙ୍କ ସେ ଶାସ୍ତ୍ରୀ ବା ଚରିତ୍ର ତୁଲ୍ୟବାଇଦ ହେଉ, ସବୁ ଚରିତ୍ର ସେ ଅଭିନୟ କରିପାରୁଥିଲେ। Is multi talented actor. ତାଙ୍କ ଭଳି ଆକ୍ଟର ଓଡ଼ିଶାରେ ଜନ୍ମ ନେବା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଶୁଭଙ୍କର ଥିଲା ଏବଂ ଗୌରବ କରିଥିଲା। କିନ୍ତୁ ମଣିଷ ଆସିଛି ଯିବ, ସେ ଚାଲିଗଲେ। ଜଣେ ହୃଦୟବାନ ମଣିଷ ସିଏ, ଦରଦୀ ମଣିଷ। ପ୍ରତ୍ୟେକ ପ୍ରଯୋଗକୁ ସେ ସାହାଯ୍ୟ କରୁଥିଲେ କେମିତି ଗୋଟେ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ହେବ। ଏବଂ ତା ସହିତ ସେ କେବଳ ସ୍ପଟ୍ ବୟଠୁ ଆରମ୍ଭ ନିର୍ଦ୍ଦେଶକ ଯାଏ ସମସ୍ତଙ୍କ ଆପଣାର ମଣିଷ ହେଇଥିଲେ। ପ୍ରତ୍ୟେକ ସୁଖ ସୁବିଧା ଦୁଃଖ ସମୟରେ ତାଙ୍କ ପାଖରେ ଛିଡ଼ା ହେଉଥିଲେ। ତେଣୁ ତାଙ୍କର ମହାନ, ମୋର ବ୍ୟକ୍ତିଗତ ବନ୍ଧୁ ଥିଲେ। ମୋର ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ପୂଜା ଫୁଲ ହେଲା, ଆମ ଘର ଆମ ସଂସାର, ଦୈବ ଦୌଡ଼ି, କପାଳ ଲିଖନ, ସ୍ତ୍ରୀ, ଅନେକ ଚଳଚ୍ଚିତ୍ର ତାଙ୍କ ସହିତ ମୁଁ ଅଭିନୟ କରିଛି। ସେ ଏକ ମହାନ ବ୍ୟକ୍ତି, ମହାନ ଅଭିନେତା। ତାଙ୍କ ତିରୋଧାନରେ ଆମେ ସମସ୍ତେ ମର୍ମାହତ, ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଆ। ତେଣୁ ଏଇ ଅସମୟରେ ମୁଁ ଏତିକି କହିବି, ତାଙ୍କ ସ୍ତ୍ରୀ ଅପରାଜିତା, ଯିଏକି ଉତ୍ତମ ଅପରାଜିତା ଯୋଡ଼ି ଏତେ ଗ୍ରହଣୀୟ ହେଇଥିଲା, ଲୋକମାନଙ୍କ ପାଖରେ ଗୋଟେ ଷ୍ଟାର ମାନ୍ୟତା ପାଇଥିଲା। ଆଜି ସେ ଅପରାଜିତାଙ୍କୁ ପ୍ରଭୁ ଈଶ୍ୱର ଏବଂ ଜଗନ୍ନାଥ ସହାୟକ ହୁଅନ୍ତୁ, ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ତାଙ୍କ ପୁଅ ବାବୁସାନ ଏବଂ ତୃପ୍ତିକୁ ସାହସ ଦିଅନ୍ତୁ, ଏତିକି କାମନା କରି ଧନ୍ୟବାଦ।
ମାନେ ଏଇ ଦୁଃଖଦ କଥା ଶୁଣିଲା ପରେ ମାନେ ରାତି ସାରା ମାନେ ନିଦ ନାହିଁ, କାରଣ ସୁପରଷ୍ଟାର ଷ୍ଟାର୍ଟ ହେଇଛି ଉତ୍ତମ ମହାନ୍ତିଠୁ, ଆଉ ସୁପରଷ୍ଟାର ନାହାନ୍ତି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ କେତେ ଦୁଃଖିତ ଆଉ ମର୍ମାହତ। ଆମେ ପ୍ରଯୋଜକମାନେ ବହୁତ ଦୁଃଖିତ, କାରଣ ସେ ଏମିତି ଜଣେ ସୁପରଷ୍ଟାର, ତାଙ୍କ ସିନେମା ଆଜି ପର୍ଯ୍ୟନ୍ତ ରହିନି, ଯାହା ଆମେ ଇତିହାସ କହୁଛୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ବେଙ୍ଗଲୀ ଇଣ୍ଡଷ୍ଟ୍ରି ବହୁତ ସିନେମା ସେ କରିଛନ୍ତି। ଆଉ ସିଏ ଏତେ ମାନେ କହିପାରୁନି, ଭାଷା ମୋ ପାଟି ପଶୁନି କହିବା ପାଇଁ ତାକୁ।
ଭାଇ, ଶେଷ ଥର କେବେ ଦେଖା ହେଇଥିଲା ଆଉ କ'ଣ କଥା ହେଇଥିଲା?
ବହୁତ ଦେଖା ହେଇଛି, ଘରେ ଆସି ବସିକି କଥା ହେଇଛି, କିନ୍ତୁ କ'ଣ କହିବି? ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ଆଉ କ'ଣ କରିପାରିବି? ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ସୁପରଷ୍ଟାର ଚାଲିଗଲେ।
କିଛି ସ୍ମୃତି ଆପଣଙ୍କର ତ ତାଙ୍କ ସହିତ?
ବହୁତ ସ୍ମୃତି ଅଛି, ବହୁତ ମାନେ ମୋତେ ବହୁତ ଭଲ ପାଆନ୍ତି। ମୋତେ ପାଖରେ ମାରିଥା ହବ, ଆସି ବସନ୍ତୁ, ମାନେ କଥା ହେବା ପାଇଁ ମାନେ ଡାକନ୍ତି ସ୍ପେଶାଲ, କଥା ହେଇକି ମାନେ ବହୁତ ସ୍ମୃତି ଅଛି, କହିପାରିବିନି। Thank you.
କଳାକାରଙ୍କ ସାଙ୍ଗରେ ମୁଁ କାମ କରିଛି, କିନ୍ତୁ ସିଏ ଏମିତି ଜଣେ ମଣିଷ ଯିଏକି ମଣିଷ ବହୁତ ଭଲ, ବହୁତ ଭଲ ସୋଲ୍ ଥିଲେ, ବହୁତ ଖାଇବାକୁ ବି ଭଲ ପାଉଥିଲେ, ସବୁବେଳେ ଖାଇବା ଡିସ୍କସନ୍, ସବୁ ତୁଟିଗଲା।
ମ୍ୟାଡ଼ାମ, ଖାଲି ଖାଇବାକୁ ଭଲ ପାଆନ୍ତିନି, ତାଙ୍କ କୋ ଷ୍ଟାର, ତାଙ୍କ ସହିତ କାମ କରୁଥିବା ସାଥୀମାନଙ୍କୁ ଖୁଆଇବାକୁ ବି ଭଲ ପାଆନ୍ତି।
ବହୁତ ଖୁଆଇବାକୁ ଭଲ ପାଆନ୍ତି।
ପେଟ ବୁଝିପାରନ୍ତି, ମଣିଷଟିଏ ଥିଲେ।
ଭଲ ମଣିଷଟେ ଥିଲେ। ଛାଡ଼ନ୍ତୁ ପ୍ଲିଜ୍, ଛାଡ଼ିଦିଅନ୍ତୁ ଟିକେ।